ଏଇ ଚାରିଟି କାମ କଲେ ମଣିଷ ଶୀଘ୍ର ବୁଢ଼ା ହେଇଯାଏ। ତେଣୁ ଏଇ ଚାରିଟି କାମ କେବେ ଅଧିକ କରିବେନି। ଯେତିକି ଦରକାର, ଯେତିକି ପାରିବେ ସେତିକି କଲେ ଆପଣଙ୍କର ଯୌବନ କିଛି ଦିନ ରହିପାରିବ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ଗୋଟେ ଛୋଟିଆ କଥା ମନେ ରଖିବେ ଆଜ୍ଞା। ଏହି ଚାରିଟି କାମ କଲେ ମଣିଷ ଶୀଘ୍ର ବୁଢ଼ା ହେଇଯାଏ, ଶାସ୍ତ୍ରରେ ପ୍ରମାଣ। ଯେଉଁ ଚାରିଟା କଥା କହିବି, ଏଇ ଚାରିଟା କାମ କଲେ ମଣିଷ ଶୀଘ୍ର ବୁଢ଼ା ହେଇଯାଏ। କ'ଣ କ'ଣ? ଏକ, ଅଧିକ ଭ୍ରମଣ। ଯିଏ ଅଧିକ ବୁଲିଲା, ଖରା ନାହିଁ ତରା ନାହିଁ, ଆଜି ଏଠି କାଲି ସେଠି, ପରଦିନ ସେଠି, ଅଧିକ ଭ୍ରମଣ। ଦୁଇ, ଅଧିକ ଉପବାସ। ମୋ କିଛି ମା ମାନେ ଅଛନ୍ତି, ମାସରେ 20 ଦିନ ତାଙ୍କର ଉପାସ ଥିବ। ନାଇଁ ଆଜ୍ଞା, ଦେହ ପାଇଁ ବହୁତ କ୍ଷତିକାରକ। ଉପବାସ କରନ୍ତୁ, କିନ୍ତୁ ଅତ୍ୟଧିକ ନୁହଁ। ହଁ। ତିନି, ଅଧିକ ମୈଥୁନ। ତିନି। ଚାରି, ଅଧିକ ପରିଶ୍ରମ। ଯେତିକି ପରିଶ୍ରମ ଦରକାର ସେତିକି କରନ୍ତୁ ଆଜ୍ଞା। ଜୀବନକୁ ଉପରେ ବାଜି ଲଗେଇ କୌଣସି ପରିଶ୍ରମ କରନ୍ତୁନି। ନାଇଁ ମ, ଆଜି ମୁଁ ବିଲରୁ ଖଟି ଖଟି ଆସିଛି, ଆଜି ସନ୍ଧ୍ୟାବେଳଟା ଶୋଇବି, ଆଜି କିଛି କରିବିନି। ପୁଣି ଯଦି ସନ୍ଧ୍ୟାବେଳେ ଗୋଟେ କାମ, ନାଇଁ ନାଇଁ ଯାଏ କାମଟା ସାରିଦେଇ ଆସେ, ବାଜୁ ରାତି 12ଟା ପଛେ ନ ଶୋଇବା ଆଜି କ'ଣ ହେଲା? ନାଇଁ ଆଜ୍ଞା, ଏଇଟା ଦେହ ପାଇଁ କ୍ଷତିକାରକ ହେଇଯିବ, ବୁଢ଼ା ହେଇଯିବେ ଆପଣ ଶୀଘ୍ର। ଏଇ ଚାରିଟି କାମ କଲେ ମଣିଷ ଶୀଘ୍ର ବୁଢ଼ା ହେଇଯାଏ। ତେଣୁ ଏଇ ଚାରିଟି କାମ କେବେ ଅଧିକ କରିବେନି। ଯେତିକି ଦରକାର, ଯେତିକି ପାରିବେ ସେତିକି କଲେ ଆପଣଙ୍କର ଯୌବନ କିଛି ଦିନ ରହିପାରିବ। ନହେଲେ ଯୌବନ ତ ଅତିଥି ଆମ ଶରୀର ପାଇଁ ନା, ଅତିଥି ହିସାବରେ ଆସିଥାଏ, ଅଳ୍ପ ଦିନ ରହିକି ପଳାଏ ଆଜ୍ଞା। ଯଦି ଏଇ ଚାରିଟାରୁ କିଛି କିଛି କମେଇବେ, କିଛି ଅଧିକ ଦିନ ରହିପାରେ।